ବାଜିଲେ ହାତ ପବିତ୍ର ହେଇଯାଏ। ଭୋଗରାଗ ଧରିବା ପୂର୍ବରୁ ଟିକେ ଜଳ ଆମେ ହାତ କରିଥାଉ, ପାଣି ହାତ ଟିକେ ହେଇଯା। ତେଣୁ ତତ୍ପରତା ପୂଜାପଣ୍ଡା ସାମନ୍ତଙ୍କର ଦେଖୁଛନ୍ତି, ଆସି ପହଞ୍ଚି ପହଞ୍ଚି ପ୍ରଣାମ ଟିକେ କରି ମଙ୍ଗଳ ଆଳତୀର ସମସ୍ତ କର୍ପୂର ପଞ୍ଚବତୀ ଆଳତୀ ରଖି ମାଟି ଦୀପକୁ ରଖି ସଜାଡ଼ିଲେଣି। ମଙ୍ଗଳ ଆଳତୀ ସମ୍ପନ୍ନ କରିବା। ଆମେ ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା। ଭାବର ଭଜନ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ପ୍ରଭୁ ପତିତପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା।
ଶ୍ରୀ ଜଗନ୍ନାଥ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ସହିତ ମଙ୍ଗଳ ଆଳତୀର ଦର୍ଶନ, ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରି ସେଇ ମଙ୍ଗଳମ ଠାକୁରଙ୍କର ହନୁମାନ, ଭକ୍ତରାଜ ହନୁମାନ ଦକ୍ଷିଣ ଦ୍ୱାରରେ ଉପାସିତ ହେଉଥିବା ବିରାଟକାୟ ହନୁମାନ ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ପତିତ ପାବନ ଦେବଙ୍କର ବେଶ ମଇଲମ, ମଙ୍ଗଳ ଆଳତୀ ସରିବା ପରେ ମଇଲମ, ବେଶ ମଇଲମ, ପୂର୍ବ ରାତ୍ରର ସମସ୍ତ ପୁଷ୍ପାଦି ବସ୍ତ୍ରାଦି ଅଳଙ୍କାର, ପୁଷ୍ପ ଅଳଙ୍କାର ବସ୍ତ୍ରକୁ କାଢ଼ି ଦିଆଯାଇଥାଏ। ପୂଜାପଣ୍ଡା ସେବକ ସିଂହାସନ ଗୁମୁଟ ଉପରକୁ ଚଢ଼ି ମହାପ୍ରଭୁଙ୍କର ଅନୁମତିକୁ ନେଇ ଅଙ୍ଗସ୍ପର୍ଶ କରି ସମସ୍ତ ପୁଷ୍ପ ଅଳଙ୍କାର ପ୍ରଥମେ ମଇଲମ କରୁଛନ୍ତି। ଏପଟେ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ଆମେ କରୁଛେ। କାରଣ ଦର୍ଶନ ଭିତରେ ସକାଳୁ ସକାଳୁ ଦେବତାଙ୍କ ଦେବ ଦର୍ଶନ ବୋଲି କୁହାଯାଏ। ଦେବତାଙ୍କ ଭିତରେ ପତିତ ପାବନଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର କଥା, ଏସବୁକୁ ନେଇ ଆଜି ପ୍ରାତଃ ଅଧିବେଶନ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି। ଆଜି ଏକ ପବିତ୍ର ଦିବସ। ଶ୍ରୀଫଳ ହନୁମାନଙ୍କର ପଦାରବିନ୍ଦ ତଳେ ମାନସିକ ନଡ଼ିଆ ଇଏ ରଖାଯାଇଛନ୍ତି, ଭକ୍ତମାନେ ମାନସିକ କରନ୍ତି। ଏବଂ ହନୁମାନଙ୍କର ଗୋଟିଏ ରୂପାର ଶ୍ରୀପୟର କଠଉ ଯେଉଁ କୁହାଯାଏ, ହନୁମାନଙ୍କର କଠଉ, ଏ କଠଉ ଦର୍ଶନ ଚରଣାଶ୍ରିତ ହେବା ପାଇଁ ଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ହନୁମାନଙ୍କର ପାଦ ପାଖରେ କଠଉ, ଦୁଇ ଗୋଟି କଠଉ ଯାହାକୁ ଆମେ କହୁ ସେ ହନୁମାନଙ୍କର କଠଉ ଦର୍ଶନ କରନ୍ତି ଭକ୍ତମାନେ। ହନୁମାନଙ୍କର ଦର୍ଶନ ତ କରିବା, ସକାଳର ଇଏ ଶ୍ରୀକ୍ଷେତ୍ର ଶ୍ରୀଫଳର ଦର୍ଶନ କରିବା। ଏ ନଡ଼ିଆ କାହିଁକି ଏଠି ରହିଛି ନା ମାନସିକ ଭକ୍ତମାନେ ତାଙ୍କର ମନବାଞ୍ଛା ପୂରଣ ପାଇଁ, ମନସ୍କାମନା ପୂରଣ ପାଇଁ, ମନର କଥାକୁ ପୂରଣ କରିବା ପାଇଁ କି ସହାୟତା କୃପା ଭିକ୍ଷା କରି ନଡ଼ିଆଟିଏ ଗୁଆ ଟିକେ ମାନସିକ କରି ହନୁମାନଙ୍କ ପାଖରେ ବସେଇଥାନ୍ତି। 3 ଦିନ ହଉ, 7 ଦିନ ହଉ, 21 ଦିନ ହଉ, ମାନସିକ ମନସ୍କାମନା ପୂରଣ କରନ୍ତି ହନୁମାନ।